ଶ୍ରୀରାମ ନବମୀ ଉପଲକ୍ଷେ ବିଶାଳ ଗଣଦୌଡ଼। ଭଦ୍ରକରେ ପାଳିତ ହୋଇ ଆସୁଥିବା ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ନିମନ୍ତେ ପ୍ରତିବର୍ଷ ପରି ଚଳିତ ବର୍ଷରେ ଆଜି ସହରାଞ୍ଚଳରେ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ତାରିଣୀ ମନ୍ଦିର ନିକଟରୁ ବାହାରି ବାଇପାସ୍ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଥିଲେ। ଭାରତ ମାତା ଓ ଦେଶର ସୁରକ୍ଷା ତଥା ଧର୍ମର ସୁରକ୍ଷା ନେଇ ସାମିଲ ହୋଇଥିବା ବହୁ ଯୁବବର୍ଗଙ୍କ ଜୟ ଶ୍ରୀରାମ ଧ୍ୱନିରେ ଭଦ୍ରକ ସହର କମ୍ପି ଉଠିଥିଲା। ଏହି ବିଶାଳ ଗଣଦୌଡ଼କୁ ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି ରାୟ ରାମାନନ୍ଦ ମହାପାତ୍ର ଫିତା କାଟିଥିବା ବେଳେ ବିଜେପିର ବରିଷ୍ଠ ନେତା ତଥା ରାମନବମୀ କମିଟିର ଉପଦେଷ୍ଟା ମନମୋହନ ସାମଲ, ବିଷ୍ଣୁ ସେଠୀ, ନୀଲୁ ସେନାପତି ନଡ଼ିଆ ପିଟି ଶୁଭାରମ୍ଭ କରିଥିଲେ। ସେହିପରି କମିଟିର ପ୍ରମୁଖ କର୍ମକର୍ତ୍ତା ସ୍ୱାଧୀନ ସୁନ୍ଦର ଦାସ, ବଦ୍ରିନାରାୟଣ ଧଳ, ବିକାଶ ସ୍ରଷ୍ଟା, ଡାକ୍ତର ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀ ଏବଂ ଅନ୍ୟାନ୍ୟ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ବାର୍ତ୍ତା ହେଉଛି ଭାରତବର୍ଷର ଲୋକମାନଙ୍କୁ ଏକତ୍ରିତ କରିବା, ଏକ କରିବା। ଭାରତ ବିରୁଦ୍ଧରେ ଯେଉଁମାନେ ଲାଗୁଛନ୍ତି, ତାଙ୍କ ବିରୁଦ୍ଧରେ ତାକୁ ଦେଖାଇବା ଯେ ଆମେ ଭାରତବାସୀ ଏକ ଅଛୁ, ଆମ ବିରୁଦ୍ଧରେ ଯିଏ ଲାଗିବ ତାର କ୍ଷତି ହେବ। ତେଣୁ ସେଇ ବାର୍ତ୍ତାଟା ଦେବା ପାଇଁ, ଭାରତ ମାତାର ଟେକ ରଖିବା ପାଇଁ ଆମମାନେ ଗଣଦୌଡ଼।
ଏ ସାରା ଓଡ଼ିଶାର ଗୋଟେ ମହୋତ୍ସବରେ ପରିଣତ ହେଇଛି, ଗଣପର୍ବରେ ପରିଣତ ହେଇଛି। ଇଏ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବ, ଆତ୍ମବିଶ୍ୱାସ, ଆତ୍ମୀୟତା, ନୈତିକତା ଏବଂ ସ୍ୱାଭିମାନର କାର୍ଯ୍ୟକ୍ରମ ଇଏ। ଏବଂ ଆଜି ଗଣଦୌଡ଼ ଆରମ୍ଭ ହେଇଛି କାର୍ଯ୍ୟକ୍ରମ ଏବଂ ଗୋପୂଜନ ପୁଣି ହେବ, 7 ଦିନ ଧରି ରାମନବମୀ ହେବ। ଏ ମହା ମହୋତ୍ସବରେ ପରିଣତ ହେଇଛି। ସାରା ଓଡ଼ିଶାରେ ଇଏ ଏକ ସବୁଠୁ ରାଜ୍ୟସ୍ତରୀୟ ବଡ଼ ମହୋତ୍ସବ।
ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକର ଗଣମାଧ୍ୟମ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ।
କ'ଣ କହିବେ ଆଜିକାର?
ଭାରତର କୁମ୍ଭମେଳା, ଓଡ଼ିଶା ପ୍ରଦେଶର ରଥଯାତ୍ରା, ଠିକ୍ ସେଇଭଳିଆ ଆମ ଜିଲ୍ଲା ଭଦ୍ରକର ଶ୍ରୀରାମ ନବମୀ ମହୋତ୍ସବ। ରାମନବମୀ ଆସିଲେ ଆବାଳ ବୃଦ୍ଧ ବନିତା, ଛାତ୍ରଛାତ୍ରୀ, ଯୁବକ, ବୁଦ୍ଧିଜୀବୀ, ସମାଜସେବୀ, ସଂଗଠକ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହୋଇଯାଏ। କାରଣ ଆମେ ଅନୁଭବ କରୁ, ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଶ୍ରୀରାମ ନବମୀ ମହୋତ୍ସବ ଇଏ କେବଳ ମହୋତ୍ସବରେ ସୀମିତ ହୋଇ ରହିନାହିଁ। ଇଏ ଗୋଟେ ବାର୍ତ୍ତା ଦିଏ, ବୀରତ୍ୱର ବାର୍ତ୍ତା, ଶୌର୍ଯ୍ୟର ବାର୍ତ୍ତା, ଐତିହ୍ୟର ବାର୍ତ୍ତା ଏବଂ ସଂସ୍କୃତି ପରମ୍ପରାର ବାର୍ତ୍ତା। ଆଜି ଯେଉଁ ଅନୁଷ୍ଠିତ ହୋଇଯାଇଛି ମାତୃଭୂମି ପାଇଁ ଗଣଦୌଡ଼, ଇଏ ସମଗ୍ର ଯୁବ ସମାଜକୁ ଏକ ଜାଗ୍ରତ କରିବା ପାଇଁ, ଭାରତୀୟ ଭାବନା ସୃଷ୍ଟି କରିବା ପାଇଁ ଏବଂ ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ସଂକଳ୍ପ ନେବା ଉଦ୍ଦେଶ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି ମାତୃଭୂମି ପାଇଁ ଗଣଦୌଡ଼, ଯାହା ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।